ସୁପ୍ରଭାତ ପିଲାମାନେ। ପିଲାମାନେ, ଆଜି ଆମେ ଆମ ରାଜ୍ୟ ଉପରେ କିଛି ଜାଣିବା, ତା ସହିତ ଆମ ରାଜ୍ୟରେ ଥିବା ବିଧାନସଭା ଗୃହ ଉପରେ କିଛି ଆମେ ଜାଣିବା। ହେଲା? ତାହେଲେ ପିଲାମାନେ, ବର୍ତ୍ତମାନ ଆମ ରାଜ୍ୟର ନାମ କ'ଣ? ଓଡ଼ିଶା। ଆମ ରାଜ୍ୟର ରାଜଧାନୀ କିଏ? ଭୁବନେଶ୍ୱର। ଆମ ରାଜ୍ୟର ପ୍ରାଚୀନ ନାମ କ'ଣ ଥିଲା? ଆମ ରାଜ୍ୟର ପ୍ରାଚୀନ ନାମ କ'ଣ ଥିଲା? ଉତ୍କଳ। କେଉଁ ମସିହାରେ ଆମ ରାଜ୍ୟକୁ ସ୍ୱତନ୍ତ୍ର ପ୍ରଦେଶ ରୂପେ ଘୋଷଣା କରାଗଲା? 1936 ମସିହାରେ ଆମ ରାଜ୍ୟକୁ ସ୍ୱତନ୍ତ୍ର ପ୍ରଦେଶ ରୂପେ ଘୋଷଣା କରାଗଲା। ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? 30। 30 ଓଡ଼ିଶାର ଜିଲ୍ଲା ସଂଖ୍ୟା। ଓଡ଼ିଶା କେବେ ଇଂରେଜ ଅଧିକୃତ ହୋଇଥିଲା? ଓଡ଼ିଶା 1803 ଖ୍ରୀଷ୍ଟାବ୍ଦରେ ବା 1803 ମସିହାରେ ଇଂରେଜ ଅଧିକୃତ ହୋଇଥିଲା। ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ସର୍ବାଧିକ ଅଟେ? ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ସର୍ବାଧିକ ଅଟେ? ଗଞ୍ଜାମ। କେଉଁ ଜିଲ୍ଲାର ଲୋକ ସଂଖ୍ୟା ସବୁଠାରୁ କମ୍? ମାଲକାନଗିରି। ହେଲା। ଓଡ଼ିଶାରେ ମୋଟ କେତୋଟି ବ୍ଲକ ଅଛି? ଓଡ଼ିଶାରେ 314ଟି ବ୍ଲକ ରହିଛି। ଆୟତନ ଦୃଷ୍ଟିରୁ ସବୁଠାରୁ ସାନ ଜିଲ୍ଲା କିଏ? ଜଗତସିଂହପୁର। ଆୟତନ ଦୃଷ୍ଟିରୁ ସାନ ଜିଲ୍ଲା ହେଲା ଜଗତସିଂହପୁର। ଆମ ରାଜ୍ୟରେ ମୋଟ କେତୋଟି ସବ୍ ଡିଭିଜନ ଅଛି? ଆମ ରାଜ୍ୟରେ 58ଟି ସବ୍ ଡିଭିଜନ ଅଛି। ଆମ ରାଜ୍ୟର କେଉଁ ଜିଲ୍ଲାଟି ସବୁଠାରୁ ମରୁଡ଼ିଗ୍ରସ୍ତ? କଳାହାଣ୍ଡି ଜିଲ୍ଲାଟି ସବୁଠାରୁ ମରୁଡ଼ିଗ୍ରସ୍ତ। ଓଡ଼ିଶାର ଅଧିବାସୀଙ୍କ ମୁଖ୍ୟ ଜୀବିକା କ'ଣ? କୃଷି ଓଡ଼ିଶା ଅଧିବାସୀଙ୍କର ମୁଖ୍ୟ ଜୀବିକା। ଜନସଂଖ୍ୟା ଦୃଷ୍ଟିରୁ ସମଗ୍ର ଭାରତରେ ଓଡ଼ିଶା କେଉଁ ସ୍ଥାନ ଅଧିକାର କରିଛି? ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ଭାରତରେ 11 ସ୍ଥାନ ଅଧିକାର କରିଛି। ଠିକ୍ ସେଇଭଳିଆ କ୍ଷେତ୍ରଫଳ ଦୃଷ୍ଟିରୁ ଭାରତବର୍ଷରେ କେଉଁ ସ୍ଥାନ ଅଧିକାର କରିଛି? କ୍ଷେତ୍ରଫଳ ଦୃଷ୍ଟିରୁ ଭାରତରେ ଓଡ଼ିଶା ଦଶମ ସ୍ଥାନ ଅଧିକାର କରିଛି। କେଉଁ ରାଜବଂଶ ଶାସନ ସମୟକୁ ଓଡ଼ିଶା ଇତିହାସରେ ସୁବର୍ଣ୍ଣ ଯୁଗ କହନ୍ତି? ଗଙ୍ଗବଂଶ ରାଜବଂଶକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଓଡ଼ିଶାରେ କେତୋଟି ମହାନଗର ନିଗମ ରହିଛି? ଓଡ଼ିଶାରେ ତିନୋଟି ମହାନଗର ନିଗମ ଅଛି। ଓଡ଼ିଶାର କେଉଁ ଦିଗରେ ବଙ୍ଗୋପସାଗର ଅଛି? ଓଡ଼ିଶାର ପୂର୍ବ ଦିଗରେ ବଙ୍ଗୋପସାଗର ଅଛି। ଓଡ଼ିଶା ମଧ୍ୟ ଦେଇ ଯାଇଥିବା ରେଳପଥର ନାମ କ'ଣ? ପୂର୍ବତଟ ରେଳପଥ। ଆମ ରାଜ୍ୟର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ କେଉଁ ସହରରେ ଅବସ୍ଥିତ ବା କେଉଁ ଜିଲ୍ଲାରେ ଅବସ୍ଥିତ? କଟକ ଜିଲ୍ଲାରେ ଆମର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ ରହିଛି। ଏ ଥିଲା ଆମର ରାଜ୍ୟ ଉପରେ କିଛି ଧାରଣା। ବର୍ତ୍ତମାନ ଆମେ ଆମ ରାଜ୍ୟର ବିଧାନସଭା ଗୃହ ବିଷୟରେ କିଛି ଜାଣିବା। ଆମ ଦେଶରେ ବର୍ତ୍ତମାନ କେଉଁ ଶାସନ ଚାଲିଛି? ଆମ ଦେଶରେ ବର୍ତ୍ତମାନ ଗଣତନ୍ତ୍ର ଶାସନ ଚାଲିଛି। ହେଲା। ଓଡ଼ିଶା ବିଧାନସଭା ଗୃହ କେଉଁଠାରେ ଅଛି? ଓଡ଼ିଶା ବିଧାନସଭା ଗୃହ ଭୁବନେଶ୍ୱରଠାରେ ରହିଛି। ବିଧାନସଭା କାର୍ଯ୍ୟ କିଏ ପରିଚାଳନା କରନ୍ତି? ବାଚସ୍ପତି। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147। ହେଲା। ବିଧାନସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ବିଧାନସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ବିଧାନସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ଭୋଟଦାନ ଅଧିକାର ପାଇଥିବା ବ୍ୟକ୍ତିଙ୍କୁ କ'ଣ କହନ୍ତି? ଭୋଟଦାନ ଅଧିକାର ପାଇଥିବା ବ୍ୟକ୍ତିଙ୍କୁ ସାବାଳକ କହନ୍ତି। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ ଅଟନ୍ତି ବା କିଏ? ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ରାଜ୍ୟପାଳ। ରାଜ୍ୟ ପାଇଁ ଆଇନ ତିଆରି କରିବା କାହାର କାମ? ରାଜ୍ୟ ପାଇଁ ଆଇନ ତିଆରି କରିବା ବିଧାନସଭାର କାମ। ଓଡ଼ିଶାରୁ ଡ୍ୟାସ୍ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି। ଓଡ଼ିଶାରୁ 21 ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି। ଓଡ଼ିଶାରୁ ଡ୍ୟାସ୍ ଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୁଅନ୍ତି। ଓଡ଼ିଶାରୁ କେତେ ଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୁଅନ୍ତି? ଓଡ଼ିଶାରୁ 10 ଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୁଅନ୍ତି। ଲୋକସଭାକୁ ନିର୍ବାଚିତ ପ୍ରତିନିଧିଙ୍କୁ ଆମେ କ'ଣ କହନ୍ତି? ସାଂସଦ କହନ୍ତି। ହାଇକୋର୍ଟର ବିଚାରପତି କେତେ ବର୍ଷରେ ଅବସର ନିଅନ୍ତି? ହାଇକୋର୍ଟର ବିଚାରପତି 62 ବର୍ଷରେ ସେ ଅବସର ନିଅନ୍ତି। ବିଧାନସଭାର ସଭ୍ୟ ହେବା ପାଇଁ ପ୍ରାର୍ଥୀଙ୍କୁ କେତେ ବର୍ଷ ହେବା ଆବଶ୍ୟକ? 30 ବର୍ଷ ହେବା ବିଧେୟ। ବଡ଼ ବଡ଼ ସହରରେ ଥିବା ପୌର ପରିଷଦକୁ କ'ଣ କହନ୍ତି? ବଡ଼ ବଡ଼ ସହରରେ ଥିବା ପୌର ପରିଷଦକୁ ମହାନଗର ନିଗମ ବୋଲି କହନ୍ତି। ପଞ୍ଚାୟତ ସମିତିର ନିର୍ବାଚିତ ମୁଖ୍ୟଙ୍କୁ କ'ଣ କହନ୍ତି? ପଞ୍ଚାୟତ ସମିତିର ନିର୍ବାଚିତ ମୁଖ୍ୟଙ୍କୁ ଚେୟାରମ୍ୟାନ୍ କହନ୍ତି। ପୌର ପରିଷଦର ମୁଖ୍ୟଙ୍କୁ କ'ଣ କହନ୍ତି? ପୌର ପରିଷଦର ମୁଖ୍ୟଙ୍କୁ ନଗରପାଳ କହନ୍ତି।
ସହରାଞ୍ଚଳର ଅଳିଆ ଆବର୍ଜନା ସଫା କରିବା କାହାର କାର୍ଯ୍ୟ? ସହରାଞ୍ଚଳରେ ଅଳିଆ ଆବର୍ଜନା ସଫା କରିବା ପୌର ପରିଷଦର କାର୍ଯ୍ୟ। ଆମ ରାଜ୍ୟର ମୁଖ୍ୟକୁ କ'ଣ କହନ୍ତି? ଆମ ରାଜ୍ୟର ମୁଖ୍ୟଙ୍କୁ ମୁଖ୍ୟମନ୍ତ୍ରୀ କୁହାଯାଏ। ମୁଖ୍ୟମନ୍ତ୍ରୀଙ୍କ ନାମ ହେଲା କ'ଣ ନା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ହେଲା, ଇଏ ଥିଲା ପିଲାମାନେ ଆମ ରାଜ୍ୟର ବିଧାନସଭା ଉପରେ କିଛି ଆଲୋଚନା। ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ତୁମେମାନେ ସବୁ ସାଧାରଣ ଜ୍ଞାନ ଖାତାରେ ୟାକୁ ଲେଖିବ। ଧନ୍ୟବାଦ।